ନମସ୍କାର ସମସ୍ତଙ୍କୁ, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆଉ ଏକ ନୂଆ ଭିଡ଼ିଓକୁ। ଯେତେ ଚେଷ୍ଟା କରୁଥିଲି ରାଜନୀତି ବିଷୟରେ ଆଲୋଚନା କରିବିନି ବୋଲି, ଆଜି ରାଜନୀତି ବିଷୟରେ ତ ନୁହଁ, ରାଜନେତ୍ରୀଙ୍କ ବିଷୟରେ କିଛି କହିବି। କୌଣସି ଏକ ପର୍ଟିକୁଲାର ରାଜନୈତିକ ଦଳ ପାଇଁ ନୁହେଁ, ସବୁ ରାଜନୈତିକ ଦଳରେ ଯେଉଁ ନାରୀମାନେ ଅଛନ୍ତି ସମସ୍ତଙ୍କ ପାଇଁ କହିବି। ସବୁ ଦଳ ନାରୀ ସୁରକ୍ଷା ପାଇଁ ଡିଣ୍ଡିମ ପିଟୁଛନ୍ତି। କିଏ ଶକ୍ତି ମିଶନ ବାହାର କଲାଣି, କିଏ ନାରୀ ପାଇଁ କୌଣସି ପ୍ରକାର ଯୋଜନା ବାହାର କଲାଣି, ବିଭିନ୍ନ ପ୍ରକାର ସବୁ ଯୋଜନା ବାହାର କରୁଛନ୍ତି। କିଏ ଶକ୍ତି ମିଶନ କରୁଛି, କିଏ ଗ୍ରୁପ୍ ପାଇଁ ପଇସା ଦେଉଛି, କିଏ ପଇସା କୌଣସି ବି ଉପାୟରେ ଲୋନ୍ ଦେଉଛନ୍ତି ନାରୀଙ୍କୁ ସଶକ୍ତି କରିବା ପାଇଁ। ବହୁତ ପ୍ରକାର ବିଭିନ୍ନ ପ୍ରକାର ରାଜନୈତିକ ଦଳମାନେ ଯୋଜନା ସବୁ ନାରୀଙ୍କ ପାଇଁ, ନାରୀଙ୍କୁ ସଶକ୍ତି କରିବା ପାଇଁ ଯୋଜନା ସବୁ ବାହାର କରୁଛନ୍ତି। କିନ୍ତୁ ମୋ କହିବା କଥା, ନାରୀ କ'ଣ ନିଜେ ନାରୀ ପାଇଁ ସଶକ୍ତ ଭାବରେ ଠିଆ ହେଇଛି କି? କୌଣସି ଏକ ରାଜନୈତିକ ଦଳର ନାରୀ ନେତ୍ରୀଙ୍କ ବାବଦରେ ଯଦି କୌଣସି ଏକ ନାରୀ ନେତ୍ରୀକୁ ମାନେ ସେଇ ଦଳର ଲୋକମାନେ କୌଣସି ପ୍ରକାର ମିସବ୍ୟବହାର କରୁଛନ୍ତି କିମ୍ବା କିଛି ତା ସହିତ ଦୁର୍ବ୍ୟବହାର ହେଉଛି, ସେଇ ଦଳର ନାରୀ ନେତ୍ରୀମାନେ ହିଁ ତାକୁ ଖଣ୍ଡନ କରୁଛନ୍ତି, ନାଇଁ ସେ ଯାହା କହୁଛନ୍ତି ଭୁଲ କହୁଛନ୍ତି, ସେ ଯାହା ବି କହୁଛନ୍ତି ସେଇଟା ତାଙ୍କର ନିଜସ୍ୱ ମତ, ସେ ବିଷୟରେ ଆମେ କିଛି ମତ ଦେଇପାରିବୁନି। ଏଇଭଳିଆ ଆପଣମାନେ ହିଁ ଦେଖୁଥିବେ। ଯେକୌଣସି ରାଜନୈତିକ ଦଳର କୌଣସି ଯଦି ପୁରୁଷ ବିରୁଦ୍ଧରେ କିଛି ଗୋଟେ କେସ୍ ଆସିଲା ନା, ନାରୀ କେନ୍ଦ୍ରିକ କେସ୍, ମାନେ ସେ କାହାକୁ ମିସବ୍ୟବହାର କରିଛନ୍ତି କି କାହାକୁ ଦୁର୍ବ୍ୟବହାର କରିଛନ୍ତି କି କୌଣସି ମାନେ ନାରୀ କେନ୍ଦ୍ରିକ କେସ୍ ଆସିଲା, ସେଇ ଦଳର ନାରୀ ନେତ୍ରୀ ଆପଣମାନେ କେବେ ଦେଖିଛନ୍ତି ତାଙ୍କ ବିରୁଦ୍ଧରେ ଯିବାର? ସେ ତାଙ୍କୁ ଡିପେଣ୍ଡ କରିବେ ନାଇଁ, କହିବେ ଯେ ନାଇଁ ଏସବୁ ମାନେ ଅପୋଜିଟ୍ର ଚାଲ ବୋଲି। ଏଇଭଳିଆ ହିଁ ଆପଣମାନେ ସମସ୍ତେ ଦେଖୁଥିବେ। ଆପଣମାନେ ଥରେ ଚିନ୍ତା କରନ୍ତୁ, କିଛି ଦିନ ପୂର୍ବରେ କଲିକତାରେ ଯାହା ସବୁ ଘଟିଗଲା, ଯେଉଁ ଡକ୍ଟରଙ୍କ ସହିତ ଯାହା ବି ହେଲା, ସେ ମାନେ କଲିକତାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଣେ ନାରୀ, ସେଠିକାର ସ୍ୱାସ୍ଥ୍ୟମନ୍ତ୍ରୀ ହେଉଛନ୍ତି ଜଣେ ନାରୀ, ସେଠିକାର ଆଇନ ମନ୍ତ୍ରୀ ହେଉଛନ୍ତି ନାରୀ। ସେ ତିନିଟାଙ୍କ ବିଭାଗ ମମତା ବାନାର୍ଜୀଙ୍କ ପାଖରେ ଅଛି। ତଥାପି ସେ କିଛି କରିପାରିଲେନି। ଯେହେତୁ କୋର୍ଟରୁ ଡାଇରେକ୍ଟ ଅର୍ଡ଼ର ଆସିଲା ଯେ କେସ୍ ମାନେ ସିବିଆଇକି ଦିଆଯାଉ। ସେ କୋର୍ଟ ମାନେ ସେଇ କେସ୍କୁ ନେଇକି କୋର୍ଟରେ ଦୋଷୀ ସପକ୍ଷରେ ଲଢ଼ୁଥିଲେ 11 ଜଣ ନାରୀ। ମମତା ବାନାର୍ଜୀଙ୍କ ସରକାର ଯେତେବେଳେ ଫେଲ୍ ମାରିଲା, ସେ ଦଳର ଯେତେକ ନାରୀ ନେତ୍ରୀ ଥିଲେ ରାସ୍ତାକୁ ଆସିକି ଆନ୍ଦୋଳନ କରିଥିବେ, ଆପଣମାନେ ସମସ୍ତେ ଦେଖିଥିବେ। ଥରେ ଚିନ୍ତା କରିକି ଦେଖନ୍ତୁ, ସେଠି ମାନେ ନାରୀ ହେଉଛି ମୁଖ୍ୟମନ୍ତ୍ରୀ, କିନ୍ତୁ ସେମାନେ କାହା ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ? ଆପଣମାନେ କ'ଣ କେବେ ଦେଖିଛନ୍ତି, ଯଦି କୌଣସି ନାରୀ ସହିତ କିଛି ଗୋଟେ ବି ଅଘଟଣ ଘଟିଯାଉଛି, ସବୁ ଦଳର ନାରୀ ନେତ୍ରୀମାନେ ଏକାଠି ହେଇକି ତା ବିରୁଦ୍ଧ ମାନେ ତା ସପକ୍ଷରେ ନ୍ୟାୟ ମାଗୁଛନ୍ତି କି? କେବେ ଦେଖିଛନ୍ତି କି ଆପଣମାନେ? କୌଣସି ଦଳର ନେତା, ସେ ଯେତେ ବଡ଼ ଦଳ ବି ହେଇଥାଉ, ଯଦି କୌଣସି ଦଳର ନେତା କୌଣସି ନାରୀ ସହିତ ଦୁର୍ବ୍ୟବହାର କରୁଛି, ସେଠି ଥିବା ଯେତେ ବି ନାରୀ ନେତ୍ରୀମାନେ କିମ୍ବା ଅନ୍ୟ ଦଳରେ ଥିବା ନାରୀ ନେତ୍ରୀମାନେ ସେ ନେତାକୁ କେବେ ଦେଖିଛନ୍ତି କି ବହିଷ୍କାର କରିବାର? ସେମାନେ କରି କରି ଏତିକି କରିବେ, ନିଜ ଦଳର ଫାଇଦା ପାଇଁ ରାସ୍ତାକୁ ଆସିକି କିମ୍ବା କୌଣସି ନ୍ୟୁଜ୍ ଚ୍ୟାନେଲକୁ ଯାଇ କେବଳ ମାନେ ଅନାପ ଶନାପ କହିପାରିବେ, ରାସ୍ତାକୁ ଆସିକି କେବଳ ପାଟିତୁଣ୍ଡ କରିପାରିବେ। ନହେଲେ ସେମାନେ କେବେ ବି ନିଜ ଦଳର ଯଦି କୌଣସି ନେତା କୌଣସି ମାନେ କାହା ସହିତ, କୌଣସି ନାରୀ ସହିତ ଦୁର୍ବ୍ୟବହାର କରେ, ତା ବିରୁଦ୍ଧରେ କେବେ ବି ଖୋଲିକି କହିପାରୁନାହାନ୍ତି। ଆପଣମାନେ ଦେଖିଥିବେ ନିଶ୍ଚିନ୍ତ। ତେଣୁ ମୁଁ କହୁଛି, ରାଜନୀତି ଆଜିକାଲି ମାନେ ଏତେ ଖରାପ ହେଇଗଲାଣି ଯେ ଆପଣମାନେ ଭୁଲଟାକୁ କେବେ ବି ଖୋଲିକି ଭୁଲ କହିପାରିବେନି କିମ୍ବା ଠିକ୍ଟାକୁ କେବେ ବି ଖୋଲିକି ଠିକ୍ କହିପାରିବେନି। ଆପଣ ଯଦି କୌଣସି ଠିକ୍ଟାକୁ ଠିକ୍ ଖୋଲିକି କହୁଛନ୍ତି, ତାହେଲେ ତା ବିରୁଦ୍ଧରେ ଯେଉଁମାନେ ଥିବେ ସେମାନେ ଆପଣଙ୍କ ଉପରେ ପ୍ରହାର କରିବେ ଯେ ନାଇଁ, ଆପଣ କାହିଁକି କହୁଛନ୍ତି ଏଇଟା ଠିକ୍ ବୋଲି। ଯଦି ଆପଣ ଭୁଲଟାକୁ ଭୁଲ କହୁଛନ୍ତି, ତାହେଲେ ତାକୁ ଠିକ୍ ଭାବୁଥିବା କିଛି ଲୋକ ସେ ତୁମ ଉପରେ ପ୍ରହାର କରିବେ। ମାନେ ରାଜନୀତି ଆଜିକାଲି ଏତେ ଖରାପ ହେଇଗଲାଣି, ମାନେ ସାଧାରଣ ଜନତା ଦେଖୁଛନ୍ତି କେଉଁଟା ଭୁଲ କେଉଁଟା ଠିକ୍, କିନ୍ତୁ କହିବାକୁ ତାର ସାହସ ନାହିଁ। କହିଲେ ଅସୁବିଧା ହେଇଯିବ। କହିଲେ ଯେଉଁମାନେ ଅଛନ୍ତି ବଡ଼ ବଡ଼ ଆଗ ଧାଡ଼ିର ମାନେ ନେତା ତ ନେତା, ସେମାନଙ୍କର ଯେଉଁ କୁଜି ନେତା ଗୋଟେ ଗୋଟେ ଅଛନ୍ତି, ସେମାନେ ତୁମ ଉପରେ ଚଢ଼ିବେ। ରାଜନୀତି ହେଉଛି ଗୋଟେ ବଡ଼ ବ୍ୟବସାୟ। ଆପଣମାନେ ଗୋଟେ ଆମର ଓଡ଼ିଆରେ ଗୋଟେ ପୁରୁଣା ଗୀତ ଥିବ, ଶୁଣିଥିବେ, ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ଆକ୍ଚୁଆଲି ଏଇଟା ଠିକ୍। ମୋ କହିବାର କାରଣ ଆପଣମାନେ ଆଖପାଖରେ ହିଁ ନିଶ୍ଚିନ୍ତ ଦେଖିଥିବେ କିମ୍ବା ଦେଖିବେ ଆଗକୁ। ମାନେ ଗାଁ ଗହଳିରେ ଥରେ ଆପଣମାନେ ଅନୁମାନ କରିଥିବେ, ଯିଏ ଆଜି ମାନେ ନିହାତି ମାନେ ତଳ ଷ୍ଟେଜ୍ରେ ଅଛି, ଚଳୁଛି, ଇନକମ୍ କରିକି ରୋଜଗାର କରି ଚଳୁଛି, ଯଦି ସେ ରାଜନୀତିରେ ପଶିଯାଏ ଥରେ, ଆଉ ତାର ରାଜନୀତିରେ ଥରେ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ସେ କୌଣସି ଭଲ ନେତା ସହିତ କନେକ୍ସନ୍ ହେଇଯାଏ କି ଭଲ ନେତା ସହିତ ଚଳେ, ଆପଣମାନେ 5 ବର୍ଷ ପରେ ଦେଖିବେ ସେ କେତେ ଲାଲ ଲାଲ ହେଇଯାଉଛି, କେତେ ମାଲ ମାଲ ହେଇଯାଉଛି। ତାର ପାଇଁ ଚିନ୍ତା କରନ୍ତୁ, ଏଇଟା ରାଜନୀତି ବ୍ୟବସାୟ ନୁହେଁ ତ ଆଉ କ'ଣ? ତେଣୁକରି ଏତେ ବଡ଼ ଗୋଟେ ବ୍ୟବସାୟକୁ ଛାଡ଼ି, ଏତେ ଲାଭକୁ ଛାଡ଼ି କୌଣସି ନାରୀ କେବେ କୌଣସି ନାରୀ ସପୋର୍ଟରେ କେବେ ବି ଛିଡ଼ା ହେବେନି। ଆପଣମାନେ ଏବେ ବି ଦେଖିନାହାନ୍ତି କି କେବେ ବି ଭବିଷ୍ୟତରେ ଦେଖିବେନି। ସେ କଲିକତା କେସ୍ ହେଉ କିମ୍ବା ଆଉ ଯେକୌଣସି କେସ୍ ହେଉ, ନାରୀ ତ ନିଜ ପାଇଁ ସଶକ୍ତ ହେଇପାରୁନି, ତାକୁ ସଶକ୍ତିକରଣ ଦେବ କିଏ? ଯେକୌଣସି ରାଜନୈତିକ ଦଳର କୌଣସି ବି ନାରୀ କେବେ ବି ଖୋଲିକି ତାଙ୍କ ଦଳର ରାଜନେତା ବିରୁଦ୍ଧରେ କହିପାରିବେନି, ଯଦି ବି ସେମାନେ ଭୁଲ କରିଥାନ୍ତି। ନାରୀ ଯେବେ ନିଜ ନିଜ ପାଇଁ ଛିଡ଼ା ହେବ, ତାହେଲେ ତ ନାରୀ ସଶକ୍ତିକରଣର ମାନେ କାରଣ ଆଉ ତା'ର ମିନିଂ ଠିକ୍ ହେଇଯିବ। ଯେତେ ବଡ଼ ଦଳ ହେଇଥାଉ, ଯେକୌଣସି ଦଳ ହେଇଥାଉ, ଯେତେ ସେଥିରେ ପାୱାର ଥାଉ ନା କାହିଁକି, ଯଦି ସେଇ ଦଳର କୌଣସି ନେତା କୌଣସି ନାରୀ ସହିତ କୌଣସି ମିସବ୍ୟବହାର କରେ, କିଛି ବି ନାରୀଙ୍କ ନେଇକି କିଛି ବି ଖରାପ କାମ କରେ, ଯଦି ସେଇ ଦଳର ସବୁତକ ନାରୀ ଏକାଠି ହେଇକି ସେଇ ନେତାକୁ ବହିଷ୍କାର କରିବେ, କୌଣସି କଥାବାର୍ତ୍ତା ନ କରିକି, କୌଣସି ବାଇଟ୍ ନ ଦେଇକି, କୌଣସି ଆନ୍ଦୋଳନ ନ କରିକି, କୌଣସି ବିରୋଧ ନ କରିକି ଯଦି ସେଇ ନେତାକୁ ସିଧାସଳଖ ବହିଷ୍କାର କରିବେ, ଜାଣିବ ଯେ ସେଇଦିନ ପ୍ରକୃତ ନାରୀ ସଶକ୍ତିକରଣ ଜାଗ୍ରତ ହେଇଛି ଆଉ ନାରୀମାନଙ୍କର ଶକ୍ତି ଆସିଛି। ମୋ ବିଚାରଧାରା ଯଦି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓ ଟିକେ ଲାଇକ୍ ନିଶ୍ଚିନ୍ତ କରନ୍ତୁ। ଯଦି ଭଲ ଲାଗିଥାଏ, ତାହେଲେ ଅନ୍ୟମାନଙ୍କୁ ବି ସେୟାର କରନ୍ତୁ। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।